ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଅମ୍ବେଶ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ମ୍ୟାଙ୍ଗୋ କଷ୍ଟାର୍ଡ଼ କେମିତି ବନାଯାଏ ସେଇଟା ଶିଖିବା। ଏଇ କଷ୍ଟାର୍ଡ଼ ବନେଇବାଟା ବହୁତ ସହଜ ଅଟେ ଆଉ ବହୁତ କମ୍ ସାମଗ୍ରୀରେ ବି ହେଇଯାଇଥାଏ। ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଆପଣ ଏଇ କଷ୍ଟାର୍ଡ଼ ବନେଇକି ଆରାମସେ ତାଙ୍କୁ ସର୍ଭ କରିପାରିବେ। କଷ୍ଟାର୍ଡ଼ ବନେଇବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିବା।
କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି, ଚିନି 3ରୁ 4 ଚାମଚ, କଷ୍ଟାର୍ଡ଼ ପାଉଡ଼ର 2ରୁ 3 ଚାମଚ। ମୁଁ ଏଇ କଷ୍ଟାର୍ଡ଼ ପାଉଡ଼ରଟା ୟୁଜ୍ କରିଛି, ଆପଣ ଯେକୌଣସି କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିପାରିବେ। ମ୍ୟାଙ୍ଗୋ ପ୍ୟୁରେ ବନେଇବା ପାଇଁ ମୁଁ ଗୋଟେ ଆମ୍ବକୁ ଏମିତି ବଡ଼ ବଡ଼ ପିସେସ୍ କରିକି ରଖିଛି, ଆଉ କିଛି ଆମ୍ବକୁ ଗାର୍ନିସିଂ ପାଇଁ ଛୋଟ ପିସ୍ କରିକି ରଖିଛି। ଗାର୍ନିସିଂରେ ୟୁଜ୍ କରିବା ପାଇଁ ମୁଁ କିଛିଟା ଆଲମଣ୍ଡସ୍, ପିସ୍ତା ଆଉ ଚେରିକୁ ଏମିତି କାଟିକି ରଖିଛି। ମ୍ୟାଙ୍ଗୋ ପ୍ୟୁରେ ବନେଇବା ପାଇଁ ଆମେ ଯେଉଁ ଗୋଟେ ଆମ୍ବ କାଟିକି ରଖିଥିଲେ, ତାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ରଖିକି ଗ୍ରାଇଣ୍ଡ କରିଦେବା ପୁରା ଭଲସେ। ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। କଷ୍ଟାର୍ଡ଼ ପାଉଡ଼ରରେ ଆମେ କିଛିଟା କ୍ଷୀର ନେଇକି ତାକୁ ଭଲସେ ମିକ୍ସ କରିଦେବା। ମିନିମମ୍ 2ରୁ 3 ଚାମଚ କ୍ଷୀର ନେବେ, ବେଶୀ ୟୁଜ୍ କରିବେନି। ଏମିତି ତାକୁ ଭଲସେ ମିକ୍ସ କରିଦେବେ। କଷ୍ଟାର୍ଡ଼ ବନେଇବା ପାଇଁ ଆମେ ଗ୍ୟାସ୍ରେ କ୍ଷୀରକୁ ବସାଇଦେବା। କ୍ଷୀର ଟିକେ ଉଷୁମ ଥିଲାବେଳେ ସେଥିରେ ଆମେ ଚିନିକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଆମେ ସେଥିରେ କଷ୍ଟାର୍ଡ଼ ପାଉଡ଼ର ମିଶା କ୍ଷୀରକୁ ପକାଇବା। କ୍ଷୀରଟା ଉଷୁମ ଥିଲାବେଳେ ହିଁ ପକାଇବେ, ବେଶୀ ଗରମ ଥିଲା ଅବସ୍ଥାରେ ପକାଇବେନି, ନହେଲେ ସାଙ୍ଗେ ସାଙ୍ଗେ ଲମ୍ସ ଆସିଯିବ। ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଗଲାଣି। ଏଥିରେ କୌଣସି ବି ଲମ୍ସ ନାହିଁ, ପୁରା ସ୍ମୁଥଲି ମିକ୍ସ ହେଇଛି। ୟାକୁ ପୁରା ଭଲ ଭାବରେ ଫୁଟିବା ପାଇଁ ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବେ। ଏମିତି ମଝିରେ ମଝିରେ ତାକୁ ଗୋଳଉଥିବେ। ଆମର କଷ୍ଟାର୍ଡ଼ଟା ରେଡ଼ି ହେଇଛି। ତାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଆମର କଷ୍ଟାର୍ଡ଼ଟା ପୁରା ଥଣ୍ଡା ହେଇଯାଇଛି। ତାକୁ ଏମିତି ଗୋଟେ ବାଉଲକୁ କାଢ଼ିଦେବା। ସେଥିରେ ଆମେ ଏବେ ମ୍ୟାଙ୍ଗୋ ପ୍ୟୁରେକୁ ଆଡ଼୍ କରିବା। କଷ୍ଟାର୍ଡ଼ଟା ଥଣ୍ଡା ଥିଲା ଅବସ୍ଥାରେ ହିଁ ମ୍ୟାଙ୍ଗୋ ପ୍ୟୁରେ ଆଡ଼୍ କରିବେ, ଗରମ ଥିଲା ଅବସ୍ଥାରେ ଜମା ବି କରିବେନି। ମ୍ୟାଙ୍ଗୋ ପ୍ୟୁରେକୁ ଏମିତି ଅଳ୍ପ ଅଳ୍ପ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଯାଇଛି ଆଉ ତାର କଲର୍ଟା ବି ପୁରା ପରଫେକ୍ଟଲି ଆସିଛି। ଏବେ ଆମେ ସେଥିରେ କାଟିକି ରଖିଥିବା ମ୍ୟାଙ୍ଗୋ ପିସେସ୍କୁ ପକାଇବା। ତାକୁ ବି ଟିକେ ଏମିତି ମିକ୍ସ କରିଦେବା। ଶେଷରେ ଆମେ ସେଥିରେ କାଟିକି ରଖିଥିବା ପିସ୍ତା, ଆଲମଣ୍ଡସ୍ ଆଉ ଚେରିରେ ତାକୁ ଭଲସେ ଗାର୍ନିସିଂ କରିଦେବା। ଆପଣ ଏଇ କଷ୍ଟାର୍ଡ଼କୁ ଫ୍ରିଜରେ କିଛି ସମୟ ପାଇଁ ରଖିଦିଅନ୍ତୁ, ତାପରେ ତାକୁ ଥଣ୍ଡା ଥଣ୍ଡା ସର୍ଭ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ମୋର ଏଇ କଷ୍ଟାର୍ଡ଼ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। Thank you.